So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ଏକ୍ଜାମ୍ ତ ଚାଲୁଅଛି। ତ 17 ତାରିଖରେ ତୁମର ଯେଉଁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସିଫ୍ଟରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା ଜିକେର, ତ କିଭଳି ଆସିଥିଲା, ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ହେଲା, ଯେଉଁଟାକି ତୁମର 25ଟି କୋଶ୍ଚିନ୍ ରହିଛି, ଯେଉଁଟାକି ତୁମର ମେମୋରି ବେସ୍ କୋଶ୍ଚିନ୍ ରହିଛି, ତ ସେଇଟା ଟିକେ ଆପଣମାନେ ଆଡ଼ଜଷ୍ଟ କରିନେବ। ଓକେ, ତ ସେମିତି ତ ପିଲାମାନେ କୋଶ୍ଚିନ୍ ଗୁଡ଼ାକ ସେୟାର କରୁନାହାନ୍ତି, ବେଶିକି ପିଲା ଭୁଲି ଯାଉଛନ୍ତି, ତ ଏମିତି ହେଉଛି। ତ ଚାଲନ୍ତୁ, କିଛି କଥା ନାହିଁ। ତ ଆପଣମାନେ ଯେଉଁମାନେ 17 ତାରିଖରେ ଦେଇଛନ୍ତି, ଏଇ କୋଶ୍ଚିନ୍ ଆସିଥିଲା ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତେବେ ତୁମର ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା ଭାଇ କ'ଣ କି, ଫାର୍ଷ୍ଟ କୋଶ୍ଚିନ୍ ହେଇଥିଲା, "Who was the Viceroy of India when the Rowlatt Act was passed in 1919?" 1919 ମସିହାରେ ଯେଉଁ ଆମର ରାଉଲାତ ଆଇନ ପ୍ରଣୟନ ହେବା ସମୟରେ ଆମ ଭାରତର ଭାଇସରୟ କିଏ ଥିଲେ ସେ ସମୟରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଲର୍ଡ଼ ଚେମ୍ସଫୋର୍ଡ ଥିଲେ ସେ ସମୟରେ। ବୁଝିଲା ତ? କ୍ୱେଶ୍ଚିନ୍ ଆମକୁ କି ଭଳିଆ ପଚାରୁଛି ଜାଣିପାରୁଛ ତ? ଆମକୁ ତୁମର ଆଗକୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁମାନେ ବି ଦେବେ, ତ ସେମାନେ ଗୋଟିଏ ରିଲେଟ୍ କରିପାରିବ କି କ୍ୱେଶ୍ଚିନ୍ କେଉଁଠାରୁ ଆମକୁ ପଚାରୁଛି। ଗୋଟେ ଗୋଟେ ମାର୍କ ତୁମର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ। ଓକେ, ତ ଆମର 1919 ମସିହାରେ ଯେଉଁ ରାଉଲାତ ଆଇନ ପ୍ରଣୟନ ହୋଇଥିଲା, ସେ ସମୟରେ ଭାରତର ଭାଇସରାୟ ଥିଲେ ଭାଇ ଆମର ଲର୍ଡ଼ ଚେମ୍ସଫୋର୍ଡ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 2 ନମ୍ବର କ୍ୱେଶ୍ଚିନ୍ କହୁଛି କି, "Dash is an communicable disease." ତ ଏଥିମଧ୍ୟରୁ କେଉଁଟା ଗୋଟେ ଆମର ଅଣସଂକ୍ରାମକ ରୋଗ ଅଟେ? ଏଥିମଧ୍ୟରୁ କେଉଁଟା? ମ୍ୟାଲେରିଆ, ଟ୍ୟୁବରକ୍ୟୁଲୋସିସ୍, ଡାଇବେଟିସ୍ ଆଉ କୋଲେରା ଅଛି। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଟ୍ୟୁବରକୁଲୋସିସ୍, ଯେଉଁଟାକୁ ତୁମେ ଟିବି କୁହ। ଓକେ, ତ ଟ୍ୟୁବରକୁଲୋସିସ୍ ହେଇଗଲା ଗୋଟିଏ ଆମର ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଟାକି ଅଣସଂକ୍ରାମକ ରୋଗ ହେଲା। ଫ୍ରେଣ୍ଡସ୍, ବୁଝିହେଲା? ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, 3 number question, "The Battle of the Kalinga was fought in the which year after Ashoka embraced Buddhism?" ଦେଖ, ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ସାରିବା ପରେ ସେ କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ତ ଓଭରଅଲ୍ କହିବାକୁ ଗଲେ ଭାଇ, ତୁମର କଳିଙ୍ଗ ଯୁଦ୍ଧଟା ଆମେ କେବେ ହୋଇଥିଲା? ତ ଓଡ଼ିଶାର ହେଇକି ଭାଇ କଳିଙ୍ଗ ଯୁଦ୍ଧ ବିଷୟରେ ତ ସମସ୍ତେ ଜାଣିଥିବ। ତ କଳିଙ୍ଗ ଯୁଦ୍ଧଟା ଆମର କେବେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଛି ଦେଖନ୍ତୁ, 261 ବିସିରେ ହୋଇଥିଲା। 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ଆଉ ତାପରେ ଆମକୁ ଏହି ରିଲେଟେଡ୍ କ୍ୱେଶ୍ଚିନ୍ ଆଗକୁ କ'ଣ ପଚାରିପାରେ ପରବର୍ତ୍ତୀ ସିଫ୍ଟ ଗୁଡ଼ାକରେ କି ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଯେଉଁ ଦେଇଛି କ୍ୱେଶ୍ଚିନ୍, ତ କଳିଙ୍ଗ ଯୁଦ୍ଧ ହୋଇସାରିବା ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ କେଉଁ ଧର୍ମ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ହେଲା, ତୁମର ମେନଲି କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ହୁଏ ଆଉ କ'ଣ ହୁଏ କି ସେହି ରିଲେଟେଡ୍ କ୍ୱେଶ୍ଚିନ୍ ପଚାରେ ଆମର TCS ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, "Sisupalgarh was excavated by Brajbasi Lal in which year?" ଦେଖ, ଶିଶୁପାଲଗଡ଼ କେଉଁ ବର୍ଷ ବ୍ରଜବାସୀ ଲାଲ ଦ୍ୱାରା ଖନନ କରାଯାଇଥିଲା? କେଉଁ ବର୍ଷ ସେଇଟା ଆମର ଶିଶୁପାଲଗଡ଼କୁ ଖନନ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏରେ ହେଉଛି ଦେଖନ୍ତୁ, 1948 ମସିହାରେ। 1948 ମସିହାରେ ଆମର ଶିଶୁପାଲଗଡ଼ ବ୍ରଜବାସୀ ଦ୍ୱାରା ଏଇଟା ଖନନ କରାଯାଇଥିଲା। ହେଲା, ତାପରେ କ୍ୱେଶ୍ଚିନ୍କୁ ଦେଖ, "What is the theme of the World Health Day 2025?" ଆମର ୱାର୍ଲଡ ହେଲ୍ଥ ଡେ 2025ରେ ଯେଉଁ ୱାର୍ଲଡ ହେଲ୍ଥ ଡେ ଥିଲା, ହେଲା, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଯେଉଁ, ତାହାର ଥିମ୍ଟା କ'ଣ ଥିଲା ଆମର? ଏ ଥିମ୍କୁ ନେଇକି ତୁମର ସିଓର ଗୋଟିଏ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ହେଲା, ଆଉ 16 ତାରିଖର ତିନୋଟି ସିଫ୍ଟରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରାଯାଇଛି, ସେଇଟା ମୁଁ ସେକେଣ୍ଡ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି ସେକେଣ୍ଡ ଚ୍ୟାନେଲ୍, ଆପଣମାନେ ଯାଇକି ରିସେଣ୍ଟ ଭିଡ଼ିଓକୁ ଚେକ୍ କରିଦେବେ। ଓକେ, ତ ଏଇଟା ଆମର 17 ତାରିଖ ସିଫ୍ଟରେ ଯେଉଁ ତିନୋଟି ସିଫ୍ଟ ଆସିଥିଲା, ସେଇ କ୍ୱେଶ୍ଚିନ୍ ଗୁଡ଼ାକ। ୱାର୍ଲଡ ହେଲ୍ଥ ଡେ 2025 ଆମର ଏହାର ଥିମ୍ ଥିଲା ହେଲ୍ଦି ବିଗିନିଙ୍ଗସ୍ ହୋପଫୁଲ୍ ଫ୍ୟୁଚର୍ସ। ଏହାର ଥିମ୍ ଥିଲା କ'ଣ? ହେଲ୍ଦି ବିଗିନିଙ୍ଗସ୍ ହୋପଫୁଲ୍ ଫ୍ୟୁଚର୍ସ ଥିଲା ଏହାର ଥିମ୍। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କହୁଛି କି, "Article 17 of the Constitution of India deals with the which of the following?" Article 17ଟା ଆମ ଭାରତର କନଷ୍ଟିଟ୍ୟୁସନର ଡିଲ୍ କରେ ଆମର କେଉଁ, ଏଥିମଧ୍ୟରୁ କେଉଁ ଧାରାକୁ ସେ ଫଲୋ କରେ? ଆର୍ଟିକିଲ୍ 17ରେ କେଉଁ ବିଷୟରେ ଉଲ୍ଲେଖ କରାହୋଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, abolition of untouchability, ଯେଉଁ ଛୁଆଁ ଅଛୁଆଁର ଭେଦଭାବ ଆପଣମାନେ କୁହ। ତ ଆର୍ଟିକଲକୁ ନେଇ ମାତ୍ର ସିଓର ଗୋଟିଏ ସିଫ୍ଟ ସିଓର ଗୋଟିଏ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଆର୍ଟିକିଲ୍ 17ରେ ଆମର କ'ଣ ମେନସନ୍ କରାହୋଇଛି କି ଛୁଆଁ ଅଛୁଆଁର ଏବୋଲିସନ୍ ଅଫ୍ ଅନଟଚେବିଲିଟି ମେନସନ୍ କରାହୋଇଛି। ବୁଝିହେଲା? ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। "Which is the source of the Krishna River?" ଆମର କୃଷ୍ଣା ନଦୀର ଉତ୍ସ କେଉଁଠାରୁ? ତା ଅର୍ଥ କେଉଁଠାରୁ ଆମର ଓରିଜିନେଟ୍ ହୋଇଛି କୃଷ୍ଣା ରିଭର? ବୁଝିହେଲା? କୃଷ୍ଣା ରିଭର କେଉଁଠାରୁ ଓରିଜିନେଟ୍ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ମହାବଲେଶ୍ୱର ଠାରୁ। ମହାବଲେଶ୍ୱର ଠାରୁ ଆମର କୃଷ୍ଣା ରିଭରଟା ଓରିଜିନ୍ ହୋଇଛି। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, "Which of the following rivers rises from the Brahmagiri range of the Western Ghat?"
ଦେଖ, ଏଥିମଧ୍ୟରୁ କେଉଁ ରିଭରଟା ଆମର ଏଇ ପଶ୍ଚିମଘାଟ ବ୍ରହ୍ମଗିରି ପର୍ବତମାଲାର ନିମ୍ନଲିଖିତ କେଉଁ ନଦୀ ସେଇଟା ବାହାରିଛି ଆମର କେଉଁଠାରୁ କି? ପଶ୍ଚିମଘାଟ ବ୍ରହ୍ମଗିରି ପର୍ବତମାଲାରୁ କେଉଁ ନଦୀ ବାହାରି ଅଛି? ରାଇଟ୍ ଆନ୍ସର୍ ହେଇଯିବ କାବେରୀ ରିଭର। କାବେରୀ ରିଭରଟା ଆମର ପଶ୍ଚିମଘାଟ ବ୍ରହ୍ମଗିରି ପର୍ବତମାଲାରୁ ବାହାରି ଅଛି। ହେଲା ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, Odisha type of climate does Odisha enjoy? Odisha କେଉଁ ପ୍ରକାରର ଜଳବାୟୁ ଉପଭୋଗ କରେ? କେଉଁ ପ୍ରକାରର ଜଳବାୟୁ ଉପଭୋଗ କରେ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ option B, tropical monsoon climate. ଏଇ କ୍ୱେଶ୍ଚିନ୍ ତୁମର ସିଫ୍ଟ ୱାଇଜ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ଏମିତି କି ମୁଁ ମନ ଇଚ୍ଛା ଉଠେଇ ନେଇଛି। ହେଲା, ତ ଯେଉଁଟା ତୁମର ସିଫ୍ଟ ୱାଇଜ୍ରେ ଆସିଛି, ପିଲାମାନେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କହୁଛନ୍ତି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା ସବୁ। ତ ଆମର କେଉଁ ଟାଇପ୍ ଅଫ୍ ଓଡ଼ିଶାଟା କେଉଁ ଜଳବାୟୁ ଉପଭୋଗ କରେ? Tropical monsoon climate. ଏଇ କ୍ୱେଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ର ଆଉ ପ୍ରିଭିୟସ୍ ଇୟର୍ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଥିଲା, ହେଲା, ସେଇଥିରେ ବି ମଧ୍ୟ ପଚାରିଥିଲା ଆଉ ଏକ୍ସାଇଜ୍ କନଷ୍ଟେବଲ୍ ମଧ୍ୟ ପଚାରିଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। According to the Koppen climate classification, what is the climate Odisha? ଦେଖ, କୋପେନ୍ ଜଳବାୟୁ ବର୍ଗୀକରଣ ଅନୁସାରେ, ହେଲା, ଏଇ ଯେଉଁ କୋପେନ୍ ଜଳବାୟୁ ବର୍ଗୀକରଣ ଅନୁସାରେ ଯଦି ଦେଖିବା, ଆମ ଓଡ଼ିଶାର ଜଳବାୟୁଟା କ'ଣ ଅଟେ? କୋପେନ୍ ଜଳବାୟୁ, ଆକର୍ଡ଼ିଂ ଟୁ କୋପେନ୍ ଜଳବାୟୁ ବର୍ଗୀକରଣ ଅନୁସାରେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ tropical savanna climate. Tropical savanna climate ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଏବେ ଯିବା। 11 ନମ୍ବର କ୍ୱେଶ୍ଚିନ୍ କହୁଛି କି in November 2025, Indian women's cricket team created history by winning their maiden ODI World Cup title. Which team did they defeat in the final held at Patil Stadium? ଦେଖ, ଓଭରଅଲ୍ କହିବାକୁ କହିଲେ ଆମର କ୍ୱେଶ୍ଚିନ୍ ପଚାରୁଛି କି ଯେଉଁ ନଭେମ୍ବର 2025ରେ ଆମର ଓମେନ୍ ମାନେ ଯେଉଁ ODI world କପ୍ଟା ଟାଇଟେଲଟା ନେଇଥିଲେ, ଜିତିଥିଲେ, ହେଲା, ତ ସେଇଥିରେ ଆମର ଯେଉଁଟାକୁ ପାଟିଲ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିଲା ସେଇଟା, ତ ସେଇଥିରେ ଆମର ଡିଫେଣ୍ଡ ଚାମ୍ପିୟନ କିଏ, ଯିଏକି ହାରିଥିଲେ, ହେଲା, ତ ଫାଇନାଲକୁ ଯାଇକି ସେ ଆମର କାହା ସହିତ ଫାଇନାଲ ଖେଳିଥିଲା ଭାରତ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, South Africa women's cricket stadium ଏ ଟିମ୍। ବୁଝିହେଲା? ତ ସାଉଥ ଆଫ୍ରିକାଙ୍କ ସହିତ ସେ ଖେଳିଥିଲା ଆଉ ଆମ ଭାରତ ସେଥିରେ ବିଜୟୀ ଲାଭ କରିଥିଲା। ହେଲା, ତାପର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଶ୍ୱେତାମ୍ବର ସମ୍ପ୍ରଦାୟ କେଉଁ ରଙ୍ଗର ପୋଷାକ ପିନ୍ଧିବା ପାଇଁ ଜଣାଶୁଣା ଅଟନ୍ତି? ଯେଉଁ ଶ୍ୱେତାମ୍ବର ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ କେଉଁ ରଙ୍ଗର ପୋଷାକ ପିନ୍ଧିବା ପାଇଁ ପସନ୍ଦ କରନ୍ତି? ହ୍ୱାଇଟ୍ କଲର୍ର ପିନ୍ଧିବା ପାଇଁ ସେମାନେ ବେଶିକି ପସନ୍ଦ କରିଥାନ୍ତି। ହେଲା, ଯେଉଁ ମହାତ୍ମା ଗାନ୍ଧୀ ଆମ ଏଗୁଡ଼ାକ ପିନ୍ଧିଥାନ୍ତି। ହେଲା, second question, the preamble of the Constitution of India was amended by which act? ଦେଖ, ଆକ୍ଟ ଆମକୁ କହିବାର ଅଛି କି ଭାରତର ସମ୍ବିଧାନର ପ୍ରସ୍ତାବନା ଆଇନ ଦ୍ୱାରା କେଉଁ ସଂଶୋଧନ କରାଯାଇଥିଲା ଆମର, କେଉଁ ଆଇନ ଦ୍ୱାରା ଏଇଟା, କେତେ ନମ୍ବର ଆମେଣ୍ଡମେଣ୍ଟ ଏଇଟା ଆମକୁ ପଚାରିଛି। ତ କେତେ ନମ୍ବର ଆମେଣ୍ଡମେଣ୍ଟରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 13 ନମ୍ବରର ଅପସନ୍ରେ 42ତମର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଇଟା ଆମର ପ୍ରିଏମ୍ବୁଲ୍, କନଷ୍ଟିଟ୍ୟୁସନ୍ ପ୍ରିଏମ୍ବୁଲ୍ଟା ଆମର ଏଇଟା ଲାଗୁ ହୋଇଥିଲା। ହେଲା, ତ କେତେତମ ସମ୍ବିଧାନର ସଂଶୋଧନ ବଳରେ? 42 ଆମେଣ୍ଡମେଣ୍ଟର। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, 14 ନମ୍ବର କ୍ୱେଶ୍ଚିନ୍କୁ ଦେଖ, Pratibha Satpathy was honoured with Padma Shri in 2025 conferred in which area? ଦେଖ, 2025 ମସିହାରେ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଆମର ପ୍ରତିଭା ଶତପଥୀଟା, ହେଲା, ସେ କେଉଁ ଫିଲ୍ଡ ଆଡ଼ୁ ସେ ପାଇଛନ୍ତି? ସେ କ'ଣ ଲେଖିଥିଲେ କି କ'ଣ କରିଥିଲେ ସେ, ଏମିତି ପଚାରିଛି, କେଉଁ ଫିଲ୍ଡ ଆଡ଼ୁ ସେ ପାଇଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ ଅଛି ଦେଖନ୍ତୁ, ଲିଟରେଚର୍ ଆଣ୍ଡ ଏଜୁକେସନ୍ରେ। ବୁଝିହେଲା? ତ ଲିଟରେଚର୍ ଆଣ୍ଡ ଏଜୁକେସନ୍ରେ ପ୍ରତିଭା ଶତପଥୀ ଆମର ପଦ୍ମଶ୍ରୀ ଆୱାର୍ଡ଼ 2025ରେ ପାଇଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The western disturbance causes rainfall in which part of India? ପଶ୍ଚିମ ବାତ୍ୟା ଭାରତର ଆମର କେଉଁ ଅଞ୍ଚଳରେ ବର୍ଷା ସୃଷ୍ଟି କରିଥାଏ? ଯେଉଁ ପଶ୍ଚିମ ବାତ୍ୟା କହିବା, ହେଲା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରେନଫଲ୍ଟା ଆମ ଭାରତର ଏଇଟା ବର୍ଷା ସୃଷ୍ଟି କରିଥାଏ ନର୍ଥର୍ନ ଇଣ୍ଡିଆରେ। ହେଲା, ନର୍ଥର୍ନ ଇଣ୍ଡିଆରେ ଆମର ବର୍ଷା ସୃଷ୍ଟି କରିଥାଏ। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, which country is set to the host of 10th FIFA Women's World Cup 2027? କେଉଁ ଦେଶ ଆମର 10ତମ 10th ମହିଳା ବିଶ୍ୱକପ୍ 2027ରେ ହେବାକୁ ଯାଉଛି, ହେଲା, ତ ସେ ଆମର ହୋଷ୍ଟ କରୁଛି, କେଉଁ କଣ୍ଟ୍ରି ସେଇଟା ହୋଷ୍ଟ କରୁଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବିରେ ଅଛି ଦେଖନ୍ତୁ, ବ୍ରାଜିଲ କଣ୍ଟ୍ରିଟା ଆମର ହୋଷ୍ଟ କରୁଛି ଫିଫା ଓମେନ୍ସ ୱାର୍ଲଡ କପ୍ 2027ରେ ଯେଉଁ ହେବାକୁ ଯାଉଛି, ବ୍ରାଜିଲ କଣ୍ଟ୍ରି। ବୁଝିହେଲା ଫ୍ରେଣ୍ଡସ୍? ତାପର କ୍ୱେଶ୍ଚିନ୍କୁ ଏବେ ଯିବା। ଦେଖ, who has been crowned the ICC Women's Player of the Month for a February 2026? ଆମର ଫେବୃଆରୀ 2026 ପାଇଁ ICC ମହିଳା ଖେଳାଳି ଅଫ୍ the month କାହାକୁ ମୁକୁଟ ପିନ୍ଧାଯାଇଛି? ଦେଖ, ଫେବୃଆରୀ 2026ରେ ଯେଉଁ ICC ମହିଳା cricket of the man of the match ସେଇଟାକୁ କହିବା, ମ୍ୟାନ୍ ଅଫ୍ the match ଆମର କାହାକୁ ସେ ପାଇଛନ୍ତି ଆମର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅରୁନ୍ଧତୀ ରେଡ୍ଡି। ବୁଝିହେଲା? ତ ଅରୁନ୍ଧତୀ ରେଡ୍ଡି ଆମର ମ୍ୟାନ୍ ଅଫ୍ the month ଅଛନ୍ତି ଫେବୃଆରୀ 2026ର ICC women's cricketer. ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। Who was named the ICC Men's Player of the Month of March 2026 following the Indian successfully T20 World Cup title defense? ଦେଖ, ଭାରତର ଯେଉଁ ସଫଳ ଟି20 କପ୍ ଜିତିଥିଲା ଆମର ଭାରତ, ସେ 2026 ମାର୍ଚ୍ଚ ମାସରେ ICC ପୁରୁଷ ଖେଳାଳି ଅଫ୍ the ମାସ କାହାକୁ ମନୋନୀତ କରାଯାଇଥିଲା? କିଏ ଆମର ମ୍ୟାନ୍ ଅଫ୍ the match ପାଇଥିଲେ? ଏହାର ରାଇଟ୍ ଆନ୍ସର୍ କିଏ? ସଞ୍ଜୁ ସ୍ୟାମସନ୍। ଆପଣମାନେ ତ ଜାଣିଥିବ କି ଆମର ସଞ୍ଜୁ ସ୍ୟାମସନ୍ ଭାଇ ଫ୍ଲପ୍ ଚାଲୁଥିଲେ, ହେଲେ ଯେତେବେଳେ ତିନୋଟି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଯେଉଁ ଖେଳିବାକୁ ପଡ଼ିଲା, ଭାରତର ପାଇଁ ଜିତିବାଟା ଜରୁରୀ ଥିଲା, ସେ ଆମର ସଞ୍ଜୁ ସ୍ୟାମସନ୍ ଭଲ ପରଫର୍ମାନ୍ସ ଦେଇକି ସେ ମ୍ୟାଚ୍କୁ ବିଜୟ ଲାଭ କରିଥିଲେ। ତ ଏମିତି ମନେ ରଖିକି ସଞ୍ଜୁ ସ୍ୟାମସନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ତୁମମାନଙ୍କୁ ଏଇଟା ତିନୋଟି ମ୍ୟାଚ୍ ଲଗାତାର ଜିତିବାର କାରଣ କ'ଣ କହିଲେ କି ଆମର ଯେହେତୁ ଜିତିଛି ଭାରତ ଟି20 ୱାର୍ଲଡ଼ କପ୍ଟା, ତ ଯେଉଁମାନେ କ୍ରିକେଟ୍ ଲଭର୍ ଅଛନ୍ତି ସେମାନେ ଟିକେ ଇଜିଲି ମନେ ରଖିପାରିବେ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the name of the new one stop digital platform being launched by the Election Commission of India? ଦେଖ, ଭାରତୀୟ ନିର୍ବାଚନ କମିଶନ ଦ୍ୱାରା ଲଞ୍ଚ କରାଯାଇଥିବା ନୂତନ ଏକ ଷ୍ଟପ୍ ଡିଜିଟାଲ ପ୍ଲାଟଫର୍ମର ନାମ କ'ଣ? ECINET। ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ECINET। ଯେଉଁ ଭାରତର ଆମର election one stop digital platform being launch ଯଦି ଇଲେକ୍ସନ୍ କମିଶନ ଏଇଟା ଲଞ୍ଚ କରିଅଛି। ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଦେଖ, 20 number question. What is the rate of change or velocity commonly known as? ସାଧାରଣତଃ ବେଗ ପରିବର୍ତ୍ତନର ହାର ଭାବରେ କ'ଣ ଜଣାଯାଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆସେଲାରେସନ୍। ବୁଝିହେଲା ଫ୍ରେଣ୍ଡସ୍? ଆମର ବେଗ ପରିବର୍ତ୍ତନର ହାର କି ଭାବରେ ଜଣାଶୁଣା ଅଟେ? ଆସେଲାରେସନ୍ ଭାବରେ ଜଣାଶୁଣା ଅଟେ। ତାପରେ କ୍ୱେଶ୍ଚିନ୍କୁ ଯିବା। A dash charge is defined as the amount of electric charge transported by 1 ampere current in 1 second. ଆମର ଏକ କେଉଁ ଚାର୍ଜ ସେକେଣ୍ଡରେ 1 ଆମ୍ପିୟର କରେଣ୍ଟ ଦ୍ୱାରା ପରିବହନିତ ବିଦ୍ୟୁତିକ ଚାର୍ଜ ପରିମାଣ ଭାବରେ ପରିଭାଷିତ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, କୁଲମ୍। ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁଲମ୍। ତ ଦେଖ, ପ୍ରିଭିୟସ୍ ଇୟର୍ରେ ଆମର LI ଦେଇଥିଲା, ତ ସେଥିପାଇଁ ଆମର GS ଦେଇ ଦେଇଥିଲା। ତ ଏବେକା ଟାଇମ୍ରେ ତ LI ତ ନାହିଁ ନା, ଏକ୍ସାଇଜ୍ କନଷ୍ଟେବଲ୍ ଅଛି। ତ GSଟାକୁ ଆମର ହଟେଇ ଦେଇଛି ହେଲା ସିଲାବସ୍ରେ। ତ ସେଥିପାଇଁ GSର ତିନୋଟି ଚାରୋଟି କ୍ୱେଶ୍ଚିନ୍ ଆମକୁ ଦେଇ ଦେଉଛି। ତ GS ବି ତୁମମାନଙ୍କୁ ଟିକେ ଦେଖିକି ଯିବାକୁ ପଡ଼ିଥିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି Article 39A the Constitution of deals with which of the following? ଭାରତୀୟ ସମ୍ବିଧାନର ଧାରା 39 ଏରେ କାହା ସହିତ ଜଡ଼ିତ ଅଟେ? ଏଇଟା ଆମର 39 ଏଟା କେଉଁ କାହା ସହିତ ଜଡ଼ିତ ଅଟେ? ଅପସନ୍ ବିରେ ଅଛି ଦେଖନ୍ତୁ, equal justice and free legal aid। ବୁଝିଲା? ଇକ୍ୱାଲ୍ ଜଷ୍ଟିସ୍, ସମାନ ଅଧିକାର ଯେଉଁ ଥାଏ ତୁମର, ଇକ୍ୱାଲ୍ ଜଷ୍ଟିସ୍ ଆଉ ଫ୍ରି ଲିଗାଲ୍ ଏଡ୍ରେ ଆମର ଦେଖିବାକୁ ମିଳିଥାଏ 39 ଏରେ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। The seventh schedule of the Constitution of India contains which of the following? ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ନିମ୍ନଲିଖିତ କାହାକୁ ଅନ୍ତର୍ଭୁକ୍ତ କରାଯାଇଛି? ଦେଖ, ଭାରତୀୟ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲରେ ଆମର କାହା କେଉଁ ବିଷୟରେ, ଇଣ୍ଡିଆ କନଷ୍ଟିଟ୍ୟୁସନର କେଉଁ ବିଷୟରେ ଉଲ୍ଲେଖ କରାଯାଇଛି ରେ ତୁମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଥ୍ରୀ ଲିଷ୍ଟ, ଯେଉଁଟାକୁ union list, state list ଆଉ କନକରେଣ୍ଟ ଲିଷ୍ଟ ବିଷୟରେ ଉଲ୍ଲେଖ କରାଯାଇଛି ଆମର ଭାରତୀୟ କନଷ୍ଟିଟ୍ୟୁସନର ସେଭେନ୍ଥ ସେଡ୍ୟୁଲରେ। କାହାକୁ? ତିନିଟା ଲିଷ୍ଟ, ୟୁନିୟନ, ଷ୍ଟେଟ୍ ଆଉ କନକରେଣ୍ଟ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ପଲିଟିରେ ନେଇକି ଦୁଇଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ। 24 ନମ୍ବର କ୍ୱେଶ୍ଚିନ୍ କହୁଛି କି which famous playback singer from Maharashtra has been selected for the Padma Bhushan in 2026? ଦେଖ, ମହାରାଷ୍ଟ୍ରର କେଉଁ ପ୍ରସିଦ୍ଧ ପ୍ଲେବ୍ୟାକ୍ ଗାୟକଙ୍କୁ 2026ରେ ପଦ୍ମଭୂଷଣ ପାଇଁ ମନୋନୀତ କରାଯାଇଛି? କେଉଁ ଗାୟକ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅଲକା ୟାଗନିକ। ହେଲା, ଅଲକା ୟାଗନିକକୁ ଆମର ହେଲା ଯିଏକି ମହାରାଷ୍ଟ୍ର ଗୋଟିଏ ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ହେଲା, ପଦ୍ମଭୂଷଣ ସମ୍ମାନରେ ମନୋନୀତ କରାଯାଇଛି। ହେଲା, ତ ତୁମର ପଦ୍ମଭୂଷଣକୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି 2026ର ମଧ୍ୟ ଆଉ 2025ର ମଧ୍ୟ। ଲାଷ୍ଟ କ୍ୱେଶ୍ଚିନ୍ ଅଛି କି ଆଜିର ଭିଡ଼ିଓର, who is the father of Indian Constitution? ଭାରତୀୟ ସମ୍ବିଧାନର ଜନକ କିଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ଆର୍ ଆମ୍ବେଦକର। ଏଇଠି ଯେଉଁଟାକି ସମସ୍ତେ ଜାଣିଛନ୍ତି। ହେଲା, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କି ଆମର ବି ଆର୍ ଆମ୍ବେଦକର। ତ ଅଲ୍ ଓଭର୍ ଦେଖିବାକୁ ଗଲେ ତୁମର କ୍ୱେଶ୍ଚିନ୍ ଆସିଥିଲା କି ପଲିଟି ଆଡ଼ୁ କ୍ୱେଶ୍ଚିନ୍ ଆସିଛି, ବହୁତ ସାରା ଆସିଛି ପଲିଟି ଆଡ଼ୁ କ୍ୱେଶ୍ଚିନ୍। ତ ଆପଣମାନେ ପଲିଟିକୁ ବି ଟିକେ କଭର୍ କରିକି ଯିବାକୁ ପଡ଼ିବ। ତ କେଉଁ ଦିନ ତୁମର ନ୍ୟାସନାଲ୍ ପାର୍କ ଆଡ଼ୁ ବି କ୍ୱେଶ୍ଚିନ୍ ପଚାରୁଛି, ତ କେଉଁ ଦିନ ଆମକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆଡ଼ୁ ପଚାରିଦେବ, ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ରୁ ପଚାରି ଦେଉଛି, ହେଲା, ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆଡ଼ୁ ପଚାରି ଦେଉଛି, ହେଡ଼୍ କ୍ୱାର୍ଟର ଆଡ଼ୁ କ୍ୱେଶ୍ଚିନ୍ ପଚାରି ଦେଉଛି। ତ ଆପଣମାନେ ପୁରା ପଢ଼ିକି ଯିବ। ହେଲା, ତ ଜିକେ ଜିଏସ୍ ତ ସେମିତିରେ ଦେଖିବାକୁ ଗଲେ ବହୁତ ପିଲା ସେଥିରେ ସ୍କୋର କମ୍ ରଖନ୍ତି। ତେବେ ତୁମେମାନେ 25ରୁ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ କ୍ୱେଶ୍ଚିନ୍ ଲେଭେଲଟା ଏଇଭଳି ଆସୁଛି ଆଉ ଏହି କ୍ୱେଶ୍ଚିନ୍ ଗୁଡ଼ାକ ହିଁ ତୁମର 17 ତାରିଖରେ ଆସିଥିଲା। ଯେଉଁମାନେ 17 ତାରିଖରେ ଦେଇଥିଲେ, ସେମାନଙ୍କୁ ପଚାରି ବି ପାର। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟାଇପ୍ର ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହିଲି ଭାଇ, ଜୟ।